22ଟି ସହରରେ 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ଦିନ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସର୍ବୋତ୍ତମ ଦିନ ତାପମାତ୍ରା ରେକର୍ଡ କରାଯାଇଥିଲା ବାରିପଦାଠାରେ 44.8 degree Celsius। ଆଉ ଆଜି ଯେଉଁ ଆମେ ଫୋରକାଷ୍ଟ ପୂର୍ବାନୁମାନ ଦେଇଛୁ, ନେକ୍ସଟ 3 ଦିନ ପାଇଁକା, 3 ଦିନ ପାଇଁକା ରେଡ୍ ଆଲର୍ଟ ଜାରି କରାଯାଇଛି ଡିପାର୍ଟମେଣ୍ଟ ଦ୍ୱାରା। ରେଡ୍ ଆଲର୍ଟ ରହିବ ଆଜି 30 ଏପ୍ରିଲ, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ମେରେ ରେଡ୍ ଆଲର୍ଟ ଜାରି କରାଯାଇଛି। ତାପରେ ଥାର୍ଡ଼ ଆଉ ଫୋର୍ଥ ଏପ୍ରିଲରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆମର ଯେଉଁ ରେଡ୍ ଆଲର୍ଟ ଆଜି ପାଇଁ, ଆଗାମୀ 24 ଆୱାର୍ସ ପାଇଁକି ରେଡ୍ ଆଲର୍ଟ ଆମେ ରଖିଛୁ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବୌଦ୍ଧ ଏବଂ ସୋନପୁରରେ ରଖିଛୁ। ଆଉ ଅଲଗା ଯେତେ ଡିଷ୍ଟ୍ରିକ୍ଟ ଅଛି, ସବୁଥିରେ ଲଗଭଗ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କାଲି ବି ଆମର North interior Odisha, even part of north coastal ଓଡ଼ିଶାରେ ବି ଆମର ରେଡ୍ ଆଲର୍ଟ ରହିବ। ଇଭିନ୍ ପରଦିନ ସେକେଣ୍ଡ ମେରେ ବି ରେଡ୍ ଆଲର୍ଟ ଜାରି କରାଯିବ। ଆଉ 3-4 ମେରେ ଆମର ରେଡ୍ ଆଲର୍ଟ ଆମେ କାଢ଼ୁଛୁ, ଅରେଞ୍ଜ ଆଲର୍ଟ ଜାରି କରୁଛୁ। ଏଥିପାଇଁକି କିଛିଟା ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିବ, ସାଉଥ କୋଷ୍ଟାଲ, ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଦିନ ତାପମାତ୍ରା 1ରୁ 2 ଡିଗ୍ରୀ ଏମିତି କମିପାରେ। ସେଥିପାଇଁ South coastal Odisha, north coastal Odisha mostly ଆମେ ହିଟ୍ ୱେଭ୍ରୁ କାଢ଼ି ଦେଉଛୁ, କିନ୍ତୁ ଇଣ୍ଟେରିୟର ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। ଭୁବନେଶ୍ୱର ଆଜି 11:30ରେ ଆମର ଯେଉଁ ରେକର୍ଡ କରାଯାଇଛି, ଭୁବନେଶ୍ୱରରେ ଆଜି 11:30 ପର୍ଯ୍ୟନ୍ତ ଯେଉଁ ହାଇଏଷ୍ଟ ଟେମ୍ପରେଚର ଥିଲା, ଡ୍ରାଇ ବଲ୍ବ, ଆମେ ତାକୁ ଡ୍ରାଇ ବଲ୍ବ ଟେମ୍ପରେଚର, ମତଲବ ଆମ୍ବିଏଣ୍ଟ କରେଣ୍ଟ ଟେମ୍ପରେଚର ଯେଉଁ ଥିଲା, ଭୁବନେଶ୍ୱରରେ ରେକର୍ଡ କରାଯାଇଛି 43.6 degree Celsius 11:30ରେ। ଆଉ ବାଲେଶ୍ୱରରେ ରେକର୍ଡ କରାଯାଇଛି 44.1 degree Celsius, କେଉଁଝରରେ 42 degree Celsius record କରାଯାଇଛି 11:30 AMରେ, ସକାଳ 11:30ରେ ରେକର୍ଡ କରାଯାଇଛି।
ପାଖାପାଖି 45।
45, କିଛି କିଛି ସହରରେ 45, 46 ଡିଗ୍ରୀ ବି ସେଲସିୟସ୍ ବି ଯାଇପାରେ।
Madam, city area?
City ଏରିଆରେ ମୋଷ୍ଟଲି ଆମର ଇନଫ୍ରାଷ୍ଟ୍ରକ୍ଚର, ବିଲ୍ଡିଂ, ରୋଡ଼ ଗୁଡ଼ାକ କଂକ୍ରିଟ ରୋଡ଼, ସେ ବି ହିଟ୍ ରେଡ଼ିଏଟ୍ କରୁଛି। ତା ସହିତ ଏବେ ପିକ୍ ସମର ବି ଚାଲିଛି। ପିକ୍ ସମର ଆମର ସୋଲାର ଇନସୋଲେସନ୍ ବି ବହୁତ ହାଇ ଅଛି ଇଣ୍ଟେନ୍ସିଟି। ତା ସହିତ ଆମର ଯେଉଁ ୱିଣ୍ଡ ଆସୁଛି, ପବନର ଦିଗ ଯେଉଁ ଅଛି, ମୋଷ୍ଟଲି ଆମର ନର୍ଥରୁ ଆସୁଛି, ନର୍ଥ ୱେଷ୍ଟରୁ ବି କିଛି ଜାଗାକୁ ଆସୁଛି, କିଛି ଜାଗାକୁ ୱେଷ୍ଟରୁ ଆସୁଛି। ସେ ସବୁ ଆମର ଶୁଖିଲା ୱିଣ୍ଡ, ଶୁଷ୍କ ଏୟାର ଆଉ ଗରମ ଏୟାର ନେଇକି ଆସୁଛେ। ତା ସହିତ ଇଏ ଯେଉଁ ଆମର ସନଲାଇଟ୍, ଏବେ ପିକ୍ ଯେଉଁ ଏପ୍ରିଲ ମେରେ ସନଲାଇଟ୍ ବହୁତ, ତାର ଇଣ୍ଟେନ୍ସିଟି ବହୁତ ହାଇ ଥାଏ। ଏ ଦୁଇ ଜଣଙ୍କ କାରଣରୁ ଟେମ୍ପରେଚରଟା ବହୁତ ହାଇ ଯାଉଛି।
ମ୍ୟାଡ଼ାମ୍, ଯେଉଁ ପାଞ୍ଚ ନା ଟ୍ୱିନ୍ ସିଟିରେ କିଛି ପ୍ରଭାବ ରହିବ କି? ସାମୟିକ ଆଶ୍ୱସ୍ତି ମିଳିବ କି?
ଯେଉଁ 5 ତାରିଖରେ ଆମର କାଳ, ଆମର ଏବେ ଯେଉଁ ଆମେ ନେକ୍ସଟ 5-6 ଦିନ ପାଇଁକି ଆଇସୋଲେଟେଡ଼ରେ ଆମେ ରେନଫଲ୍ ଆକ୍ଟିଭିଟି କଭର କରିଛୁ। ମୋଷ୍ଟଲି ଯେଉଁ ରେନଫଲ୍ ଆକ୍ଟିଭିଟି ରହିବ south interior Odisha, south coastal ଓଡ଼ିଶାରେ, କିନ୍ତୁ 5 ତାରିଖ ଆଉ 6 ତାରିଖ ବେଳକୁ ହେଇପାରେ କି ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। 6 ତାରିଖରେ ଆମେ ଯେଉଁ ରେନଫଲ୍ ଆକ୍ଟିଭିଟି ଦେଇଛୁ, ସେଟା ଫ୍ୟୁ ପ୍ଲେସେସ୍ରେ ଦେଇଛୁ, କିଛି କିଛି ଜାଗାରେ। କିନ୍ତୁ 5 ତାରିଖ ପର୍ଯ୍ୟନ୍ତ ଆମର ଆଇସୋଲେଟେଡ୍ ଗୋଟେ କିମ୍ବା ଦୁଇଟା ଜାଗାରେ ରେନଫଲ୍ ଆକ୍ଟିଭିଟି ହେଇପାରେ। ଆଉ କିନ୍ତୁ 6 ତାରିଖରେ କିଛି କିଛି ଜାଗାରେ ଥଣ୍ଡରଷ୍ଟର୍ମ ସହିତ ରେନଫଲ୍ ଆକ୍ଟିଭିଟି।